ହରିପୁର ଜଙ୍ଗଲରେ ଗୋଟେ ଠେକୁଆ ଛୁଆ ମନ ଖୁସିରେ ନାଚୁଥିଲା।
ଅନାମିକା ଠେକୁଆ ମୁଁ, ଅନାମିକା ଠେକୁଆ, ମୁଁ ଜଙ୍ଗଲରେ ନାଚୁଥିବି ସବୁଦିନ ଏମିତି। ମୋ ସହିତ ରେସ୍ ଲାଗିବାକୁ କାହାର ନାହିଁ ସାହସ।
ଗୋଟେ ବୁଦା ମୂଳେ ସିଂହଟେ ବସିଥିଲା। ଠେକୁଆ ଛୁଆକୁ ଦେଖି ରାଗରେ ଜଳିବାକୁ ଲାଗିଲା। ତାକୁ ଖାଇବାକୁ ତଡ଼ିଲା।
ଅନାମିକା ଠେକୁଆ ମୁଁ। ହେ, ଆଗରେ କଣ ସିଂହ? ଆଜି ତାହେଲେ ରେସ୍ ଗୋଟେ ହବ ଆଉ।
ଜଙ୍ଗଲରେ ଥିବା ପାହାଡ଼ ଉପରକୁ ଠେକୁଆ ଛୁଆଟି ଚଢ଼ିଗଲା। ଠେକୁଆ କହିଲା,
ଆଉ ସିଂହ ଭାଇ, ଆଉ ମତେ ତଡ଼ିକି ଧରିବା? ଆଉ ମତେ ତମେ ତଡ଼ି ପାରିବନି। ଆଉ ମୁଁ ସକାଳୁ 50 50 କିଲୋମିଟର ଦୌଡ଼ୁଛି, ଆଉ ତମେ ମତେ ତଡ଼ିକି ଧରି ପାରିବନି। ଆଉ ମତେ ତଡ଼ିକି ଧରିବା ଯାହା, ବୁଲେଟ ଟ୍ରେନକୁ ତଡ଼ିକି ଧରିବା ତାହା।
ଠେକୁଆର ଏ କଥା ଶୁଣିକି ସିଂହ ଆହୁରି ଜୋରେ ରାଗିଗଲା। ରାଗିକି ସିଂହ କହିଲା,
ଆରେ, ତୁ ବୁଲେଟ ଟ୍ରେନ୍ ହେଲେ ମୁଁ ହେଉଛି ଏୟାରପ୍ଲେନ୍। ରହ, ଦଉଛି ରହ। ଆରେ, ସେଇ ଠେକୁଆ ଛୁଆଟି ସତ କହୁଥିଲା। ସିଏ ଡେଲି ସକାଳୁ 50 କିଲୋମିଟର ଧାଉଁଛି, ଆଉ ମୁଁ ତ ସକାଳୁ 10 କିଲୋମିଟର ଧାଉଁନି। ମୁଁ ଏବେ ଅଳସୁଆ ହେଇଗଲିଣି। କାଲିଠୁ ମୁଁ ବି ଧାଇଁବି 50 କିଲୋମିଟର। ହଁ, କାଲିଠୁ ଧାଇଁବି।
ସିଂହ କିଛି ବାଟ ଗଲା ପରେ ଦେଖିଲା ପଡ଼ିଆରେ ବଳଦମାନେ ଚରୁଥିଲେ। ସିଂହ ଦେଖି ଗୋଟେ ବୁଦା ମୂଳେ ଲୁଚିଗଲା।
ଆରେ ବା, ଏ ଜଙ୍ଗଲରେ କେତେ ଭଲ ଭଲ ଘାସ ହେଇଛି।
ସତରେ ସାଙ୍ଗ, ତୁ ଠିକ କଥା କହିଛୁ। ଚାଲ, ଆମେ ପେଟେ ପେଟେ ଘାସ ଖାଇଦବା।
ଆରେ, ମୁଁ ଶୁଣିଛି କୁଆଡ଼େ ଏଇ ଆଖପାଖରେ ଖତରନାକ ଜୀବ ଅଛନ୍ତି। ସବୁଆଡ଼େ ଟିକେ ଟିକେ ଆଖି ବୁଲେଇକି ଘାସ ଖାଉଥା, ନହେଲେ ଆମକୁ କିଏ ଖାଇଦବ। ହମା।
ହମା ହମା, ଆମେ ସଦାବେଳେ ଏକାଠି ରହିବା, ମିଶିକି ରହିବା, ଆମକୁ କେହି ମାରିପାରିବେନି।
ଆଜି କାହା ମୁହଁ ଦେଖିକି ଉଠିଥିଲି କି ଜାଣି, ହାତରୁ ଶିକାର ଖସିକି ପଳେଇଲା। ଆରେ ଆରେ, ଖୁସୁମା ଖୁସୁମା ଖସରା ଧଳା ବଳଦ ଘାସ ଖାଉଛନ୍ତି। ମୁଁ ତ ଦେଖିକି ମୋ ପେଟ ପୁରିଗଲାଣି। ଦେଖିଲେ ହବନି, ଖାଇବାକୁ ପଡ଼ିବ। ଯଦି ମୁଁ ଗୋଟେ ବଳଦକୁ ଧରି ପକେଇବି, 7 ଦିନ ଖାଇବି।
ହେଁ, ଆରେ ବାବା, ସିଂହ ଆସିଗଲା, ଦୌଡ଼ ଦୌଡ଼।
ହମା ହମା ହମା।
କୁଆଡ଼େ ଯିବ ଆଜି? ଆଜି ତମକୁ ମୁଁ ଶିକାର କରିକି ଖାଇବି।
ଆରେ ସାଙ୍ଗ, ଧାଇଁଲେ କିଛି ଲାଭ ନାହିଁ, ଆମ ବଳ ଭାଙ୍ଗିଯିବ। ଗୋଟେ କାମ କରିବା, ଆମେ ଏକାଠି ଲଢ଼ିବା।
ଠିକ କଥା କହିଛ ସାଙ୍ଗ, ଆମେ ଏକାଠି ଲଢ଼ିବା।
ବଳଦମାନେ ଅଚାନକ ରହିଯିବାରୁ ସିଂହ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ସିଂହ ମନେ ମନେ ଭାବିଲା,
ଆରେ ବାପରେ, ତାଙ୍କ କେଡ଼େ କେଡ଼େ ଶିଙ୍ଗ ହେଇଛି। ଯଦି ତାଙ୍କ ଶିଙ୍ଗରେ ମୋତେ ମାରିବେ, ମୁଁ ତ ପୁରା, ନା ନା ନା, ଏ ଜାଗାରୁ ପଳେଇବା, ପଳେଇବା ଚାଲ।
ହଁ, ତମେ ଠିକ କଥା କହିଛ ସାଙ୍ଗ। ଯଦି ଆମେ ଏକାଠି ରହିବା, କେହି ବି ଆମକୁ ମାରିବାକୁ ସାହସ କରିବେନି।
ହେ ହ୍ୟାଲୋ ବୋପା ମାଲୋ, ହେ ମୋତେ ଲାଗୁଛି ଆଜି ମୋତେ ଭୋକ ଉପାସରେ ରହିବାକୁ ପଡ଼ିବ। କ'ଣ କରିବି, କ'ଣ କରିବି? ହଁ, ଗୋଟେ ମୁଣ୍ଡକୁ ଆଇଡ଼ିଆ ଆଇଛି। ସେ ଦୁଇଟା ବଳଦ ଯେତେବେଳେ ପର୍ଯ୍ୟନ୍ତ ଏକାଠି ଅଛନ୍ତି, ତାଙ୍କୁ ମାରି ହେବନି। କେମିତି ଅଲଗା କରିବି, କେମିତି ଅଲଗା କରିବି? ହଁ, ମିଳିଗଲା, ତାଙ୍କୁ ଖାଇବାର ବାଟ ମିଳିଗଲା। ତାଙ୍କୁ ଦୋସ୍ତିକୁ ମୋତେ ଭାଙ୍ଗିବାକୁ ପଡ଼ିବ।
ପୁଣି ସକାଳ ହେଲା। ବଳଦମାନେ ପୁଣି ପଡ଼ିଆରେ ଚରିବାକୁ ଲାଗିଲେ।
ଆଗ ଏଇ ଧଳା ବଳଦକୁ ପଟେଇବାକୁ ପଡ଼ିବ। ବଳଦ ଭାଇ, ଓ ବଳଦ ଭାଇ, ଏଇଠିକି ଆସିବ ମୋ ପାଖକୁ ଆସ, ମୁଁ ତୁମକୁ କିଛି କହିବାକୁ ଚାହୁଁଛି। ବଳଦ ଭାଇ, ମୁଁ ତୁମକୁ କିଛି ବି ଆଘାତ କରିବିନି। ବଳଦ ଭାଇ, ଆସ।
ହଁ, ସତ କହୁଛ?
ବିଲକୁଲ ମୁଁ ସତ କହୁଛି ବଳଦ ଭାଇ।
ହଁ, କୁହ, କ'ଣ କରିବାର ଅଛି କୁହ।
ଭାଇ, ତମେ ଜାଣିଛ କି ନାହିଁ ତମ ସାଙ୍ଗ ତମକୁ କେତେ ହିଂସା କରୁଛି? ତମେ ଜାଣିଛ କି ନାହିଁ?
ହଁ ମା, ସିଏ ମତେ କ'ଣ ପାଇଁ ହିଂସା କରୁଛି ମା?
ତମ ମୁଣ୍ଡରେ ଟିକେ ବି ବୁଦ୍ଧି ନାହିଁ। ତମେ ଯେଉଁ ଏତେ ଗୋରା ହେଇଛ, ସେଥିପାଇଁ ତମକୁ ହିଂସା କରୁଛି ତମ ସାଙ୍ଗ।
ନା ନା, ଏମିତି ହେଇପାରିବନି, ସିଏ ମୋ ସାଙ୍ଗ।
ନା ନା, ସିଏ ତମ ଶତ୍ରୁ। ତମେ ଜାଣିଛ କି ନାହିଁ, ସେମାନେ କଥାବାର୍ତ୍ତା ହୋଇଥିଲେ ମୁଁ ଆସିଲେ ତମକୁ ଛାଡ଼ିକି ଯିବେ ଭାରି। କାଲି ମୁଁ ନିଜେ ଶୁଣିଛି ସାଙ୍ଗ, ମୋ କଥା ବିଶ୍ୱାସ କର।
ଯଦି ଏମିତି ହେଇଥାଏ, ମୁଁ ତାକୁ ଛାଡ଼ିବିନି।
ମୁଁ ସେଥିପାଇଁ କହୁଛି, ତମ ସାଙ୍ଗ ପାଖରୁ ମୋ ପାଖକୁ ଆସ ଭାରି, ମୁଁ ତମକୁ କେବେ ବି ମାରିବିନି।
ସତ କହୁଛ?
ବିଲକୁଲ ସତ କହୁଛି, ମୋ ରାଣ।
ତମେ ଠିକ କହିଛ ସାଙ୍ଗ। ତମେ ଏଇଠି ଥା ସାଙ୍ଗ, ମୁଁ ମୋ ସାଙ୍ଗଠୁ ଦୋସ୍ତି ଭାଙ୍ଗିକି ଆସୁଛି ସାଙ୍ଗ। ତାପରେ ଆମେ ଦି ଜଣ ଏକାଠି ରହିବା ସାଙ୍ଗ।
ଆରେ ସାଙ୍ଗ, ତୁ କୁଆଡ଼େ ଯାଇଥିଲୁ? ମୁଁ ଡରି ଯାଇଥିଲି ସାଙ୍ଗ। ତୁ ଏକା କୁଆଡ଼େ ଯାଆନି, ଏଠି ବଦମାସି ସିଂହ କେତେବେଳେ ବି ଆସିପାରେ।
ମତେ ସିଂହକୁ ଡର ଲାଗେନି। ଆଜିଠୁ ସିଂହ ମୋ ସାଙ୍ଗ। ସାଙ୍ଗ ସଦାବେଳେ ବିପଦରେ ଠିଆ ହୋଇଥାଏ, ଆଉ ତୋ ଭଳିଆ ସାଙ୍ଗ ବିପଦକୁ ଠେଲି ଦେଇଥାଏ।
କ'ଣ କହୁଛୁ ତୁ? ମୁଁ କିଛି ବୁଝିପାରୁନି।
ଆଜିଠୁ ତୁ ମୋ ସାଙ୍ଗ ନୁହଁ, ଆଜିଠୁ ମୋର ସାଙ୍ଗ ହଉଛି ସିଂହ। ମୁଁ ଅଧିକ ଗୋରା ବୋଲି ତୁ ମତେ ହିଂସା କରୁଛୁ ନା? ତୋ ଭଳିଆ ସାଙ୍ଗ ମୋର ଦରକାର ନାହିଁ, ଦରକାର ନାହିଁ।
ଠିକ ଅଛି, ତୋ ଭଳିଆ ସନ୍ଦେହ କରୁଥିବା ସାଙ୍ଗ ମୋର ଦରକାର ନାହିଁ। ତୁ ଯା, ସିଂହ ସାଙ୍ଗ ହବୁ।
ଆରେ, 2 ଦିନ ହେଲାଣି କିଛି ଖାଇନି ମୁଁ। ମାରାଣ, ମୁଁ ଆଉ ସମ୍ଭାଳି ପାରୁନି, ଏବେ ଖାଇଦେବି।
ମୁଁ ଆସିଗଲି ସାଙ୍ଗ, ମୋ ପୁରୁଣା ସାଙ୍ଗଠୁ ସମ୍ପର୍କ ଭାଙ୍ଗିକି ଆସିଗଲି ସାଙ୍ଗ।
ହଁ, ଆଜିଠୁ ଆମେ ସାଙ୍ଗ ହେଇଗଲେ।
ତମେ ସାଙ୍ଗ କ'ଣ ଦିନକୁ ଦିନ ଦୁର୍ବଳ ହେଇଯାଉଛ ମା?
ମୋ ଖାଇବାଟା ଟିକେ ଏପଟ ସେପଟ ହୋଇଯାଇଛି ତ ସେଥିପାଇଁ। ଏବେ ମୁଁ କିଛି ସମୟ ପରେ ପେଟେ ଖାଇବି।
ଚାଲ ସାଙ୍ଗ, ଖାଇଯିବା। ମୁଁ ଖାଇବି ଘାସ।
ଆଉ ମୁଁ ଖାଇବି ତମକୁ। ଆରେ ମୂର୍ଖ ବଳଦ, ମୋର ଏ ଗୋଟେ ପ୍ଲାନ୍ ଥିଲା ରେ। ମୁଁ ଚାହୁଁଥିଲି ତମ ଦି ଜଣଙ୍କୁ ଅଲଗା କରିବା ପାଇଁ, ନହେଲେ ମୁଁ ତତେ କେବେ ବି ଖାଇପାରିନଥାନ୍ତି।
ବଞ୍ଚାଅ, ବଞ୍ଚାଅ, ମତେ ରକ୍ଷା କର, ରକ୍ଷା କର ସାଙ୍ଗ, ମତେ ରକ୍ଷା କର। ବଞ୍ଚାଅ, ବଞ୍ଚାଅ, ମତେ ରକ୍ଷା କର, ରକ୍ଷା କର।
ଆରେ, ମୋ ସାଙ୍ଗ କ'ଣ ବିପଦରେ ପଡ଼ିଛି? ତା ପାଟି ତ ଶୁଭୁଛି ଆଉ। ନା ନା, ମୁଁ ଯିବିନି, ସେ ମୋତେ ସଦାବେଳେ ସନ୍ଦେହ କରୁଛି।
ବଞ୍ଚାଅ, ବଞ୍ଚାଅ, ମତେ ରକ୍ଷା କର, ରକ୍ଷା କର।
ହେଁ, ଆଉ ତାକୁ ସେଇ ଦୁଷ୍ଟ ସିଂହ। ନା ନା, ମୁଁ ଯିବି, ମୁଁ ଅଲବତ ଯିବି। କ'ଣ ମୋ ସାଙ୍ଗ ତ କ'ଣ ବିପଦ ଟିକେ ରାଗରେ କହିଦେଇଛି, ତା କଥା ଧଇଲେ ହବ? ନା ନା, ମୁଁ ସିଓର ତାକୁ ରକ୍ଷା କରିବି।
ଏବେ ତୁ କୁଆଡ଼େ ଯିବୁ ମୁଁ ଦେଖିବି। ଆରେ ବୋକା ବଳଦ, ତୁ ତୋ ସାଙ୍ଗ କଥା ମାନିବା କଥା, ହେଲେ ତୁ କ'ଣ କଲୁ? ତୋ ସାଙ୍ଗକୁ ତୁ ଛାଡ଼ିଦେଲୁ, ହେଲେ ମୁଁ ତୋତେ ଛାଡ଼ିବିନି।
ମୋ ସାଙ୍ଗ ଆସିଗଲା। ସାଙ୍ଗ, ମତେ ବଞ୍ଚାଅ, ବଞ୍ଚାଅ ସାଙ୍ଗ। ହେ ସାଙ୍ଗ, ତୁ ମତେ କ୍ଷମା କରିଦେ, ମୋର ଭୁଲ ହେଇଯାଇଛି।
ଆରେ ସାଙ୍ଗ, ତୋ କଥା କିଏ ଧରିଛି କହିବୁ? ଆମର ଯେଉଁ ବଡ଼ ବଡ଼ ସିଂହ ଅଛି, ଏଇ ସିଂହର ପେଟକୁ ଆମେ ପୁରେଇକି ପୁରା ଚିରିଦେବା। ତୁ ଜଲ୍ଦି ମୋ ସାଙ୍ଗେ ଆସିବୁ, ଏଟାକୁ ମାରିବା, ଜଲ୍ଦି ଆସେ।
ହେଁ, ଦେହ ତେରିକା, ଆଜି ବି ପ୍ଲାନ୍ଟା ବେକାର ହେଇଗଲା। ଏଇ ଜାଗାରୁ ପଳେଇ ବି ଯାଉଛି, ନହେଲେ ମୋତେ ମାରିଦେବେ।
ସାଙ୍ଗମାନେ, ଆ ଭିଡ଼ିଓ ଦେଖିକି କୁଆଡ଼େ ପଳାଉଛ? ଆଉ ସବସ୍କ୍ରାଇବ କରୁନ, ଆମକୁ ମୋଟିଭେସନ ଆସୁନି। ଆଉ ତମେ ମାନେ ସବସ୍କ୍ରାଇବ କଲେ ସିନା ଆମକୁ ନ୍ୟୁ ନ୍ୟୁ ଭିଡ଼ିଓ ପକେଇବାରେ ଭଲ ଲାଗିବ। ଆଉ ଟିକେ ସବସ୍କ୍ରାଇବ କର, ଆଉ କଳା ଘଣ୍ଟିଟାକୁ ଟିକେ ଦବେଇ ଦିଅ, ଦିଅ ଦିଅ ଟିକେ। ମୁଁ ଆର ରବିବାର ଆସୁଛି।